ଚିକିତ୍ସା ପାଇଁ ମୁମ୍ବାଇ ଯିବେ ନବୀନ ପଟ୍ଟନାୟକ। ମୁମ୍ବାଇର କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଚିକିତ୍ସିତ ହେବେ। ନବୀନଙ୍କର ସର୍ଭାଇକାଲ ଆର୍ଥରାଇଟିସ୍ ସମସ୍ୟା ଅଛି। ଜୁନ୍ 22ରେ ହସ୍ପିଟାଲରେ ନବୀନଙ୍କ ଚିକିତ୍ସା କରାଯିବ। ଏକ୍ସ ହ୍ୟାଣ୍ଡେଲରେ ଏନେଇ ନିଜେ ସୂଚନା ଦେଇଛନ୍ତି ନବୀନ ପଟ୍ଟନାୟକ। ନବୀନଙ୍କ ବ୍ୟକ୍ତିଗତ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଚିକିତ୍ସା କରାଯିବ। ଓଡ଼ିଶାବାସୀଙ୍କଠାରୁ ଆଶୀର୍ବାଦ କାମନା କରିଛନ୍ତି ନବୀନ। ଖୁବ୍ ଶୀଘ୍ର ଫେରି ଆପଣମାନଙ୍କ ସେବା ଜାରି ରଖିବି ବୋଲି ନବୀନ କହିଛନ୍ତି।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସନ୍ତା 20 ତାରିଖ ଦିନ ବମ୍ବେ ଯାଉଛନ୍ତି। ବମ୍ବେରେ କୋକିଳାବେନ୍ ଧୀରୁଭାଇ ଆମ୍ବାନୀ ହସ୍ପିଟାଲରେ ତାଙ୍କର ସର୍ଭାଇକାଲ ଆର୍ଥରାଇଟିସ୍ ଚିକିତ୍ସା କରାଯିବ। ତାଙ୍କର ବ୍ୟକ୍ତିଗତ ଡାକ୍ତର ଡକ୍ଟର ରମାକାନ୍ତ ପଣ୍ଡା କୋଅର୍ଡିନେଟ୍ କରୁଛନ୍ତି ତାଙ୍କର ଚିକିତ୍ସା ବ୍ୟବସ୍ଥା। ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ସେ ଖୁବ୍ ଶୀଘ୍ର ସୁସ୍ଥ ହେଇକି ଆସନ୍ତୁ।
ନବୀନଙ୍କ ଅସୁସ୍ଥତା ବିଷୟରେ ଜାଣି ଚିନ୍ତା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନବୀନଙ୍କ ଚିକିତ୍ସା ପ୍ରକ୍ରିୟା ସୁରୁଖୁରୁରେ ସମ୍ପନ୍ନ ହେଉ, ଆଶୁ ଆରୋଗ୍ୟ ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ବୋଲି ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ ଉତ୍ତମ ସ୍ୱାସ୍ଥ୍ୟ ଲାଭ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ନବୀନଙ୍କ ଚିକିତ୍ସା ପ୍ରକ୍ରିୟାର ସଫଳତା କାମନା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକ୍ସ ହ୍ୟାଣ୍ଡେଲରେ ସେ ନବୀନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ନବୀନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଟ୍ୱିଟ୍ ମାଧ୍ୟମରେ ସିଧାସଳଖ ତଥ୍ୟ ଦେଇଛନ୍ତି ଯେ ନବୀନ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରି ଆସନ୍ତୁ, ଉତ୍ତମ ସ୍ୱାସ୍ଥ୍ୟ ଲାଭ କରନ୍ତୁ ବୋଲି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ନବୀନଙ୍କ ଚିକିତ୍ସା ପ୍ରକ୍ରିୟା ସୁରୁଖୁରୁରେ ସମ୍ପନ୍ନ ହେଉ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଟ୍ୱିଟ୍ ମାଧ୍ୟମରେ ଉଲ୍ଲେଖ କରିଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ଏବଂ ସବୁକିଛି ସୁରୁଖୁରୁରେ ସମ୍ପାଦନ କରିବା ପରେ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ସକୁଶଳ ଓଡ଼ିଶାକୁ ଫେରି ଆସନ୍ତୁ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ ମାଧ୍ୟମରେ ଉଲ୍ଲେଖ କରିଛନ୍ତି। ନବୀନଙ୍କ ଅସୁସ୍ଥତା ଜାଣିବା ପରେ ଚିନ୍ତା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଟ୍ୱିଟ୍ ମାଧ୍ୟମରେ ସମ୍ବେଦନା ମଧ୍ୟ ଜଣାଇଛନ୍ତି। ଦେବୀ ମିଶ୍ରଙ୍କୁ ବିଜେଡିରେ ବଡ଼ ଦାୟିତ୍ୱ। ନବୀନଙ୍କ ଅନୁପସ୍ଥିତିରେ ଦଳୀୟ ବ୍ୟାପାର ବୁଝିବେ ବରିଷ୍ଠ ନେତା ତଥା ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର। ଚିକିତ୍ସା ପାଇଁ ମୁମ୍ବାଇ ଯିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କାନ୍ଧରେ ଅସ୍ତ୍ରୋପଚାର ପାଇଁ ନବୀନ ମୁମ୍ବାଇ ଯିବେ। ତାଙ୍କ ଅନୁପସ୍ଥିତିରେ ଦଳୀୟ ବ୍ୟାପାର ବୁଝିବେ ବିଜେଡି ରାଜନୈତିକ ବ୍ୟାପାର କମିଟି। ବିଭିନ୍ନ ଶାଖା ସହ ସମନ୍ୱୟ ରଖି କାମ କରିବେ ଦେବୀପ୍ରସାଦ ମିଶ୍ର। ଯେଉଁପରି ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ସେ ହସ୍ପିଟାଲକୁ ଯିବେ ଏବଂ କୋକିଳାବେନ୍ ଧୀରୁଭାଇ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯିବ ଏବଂ ଏଥିପାଇଁ 22 ତାରିଖରେ ଅସ୍ତ୍ରୋପଚାର କରାଯିବା ପାଇଁ ସମୟ ସ୍ଥିର କରାଯାଇଛି। 20 ତାରିଖରେ ସେ ଯିବେ ଏବଂ ତା ପୂର୍ବରୁ ଯେମିତି ଭାବରେ କାର୍ଯ୍ୟଭାର ଉପସଭାପତି ଦେବୀପ୍ରସାଦ ମିଶ୍ରଙ୍କୁ ବର୍ତ୍ତମାନ ଦିଆଯାଇଛି। ଦେବୀ ମିଶ୍ରଙ୍କୁ ବିଜେଡିରେ ବଡ଼ ଦାୟିତ୍ୱ ମିଳିଛି। ନବୀନ ଅନୁପସ୍ଥିତ ରହିବା ପର୍ଯ୍ୟନ୍ତ, ନବୀନ ଏପର୍ଯ୍ୟନ୍ତ ଆସିନାହାନ୍ତି, ଉପସ୍ଥିତ ରହିନାହାନ୍ତି ଏବଂ ନିଜେ ଫିଟ୍ ହୋଇନାହାନ୍ତି କାର୍ଯ୍ୟଭାର ସମ୍ଭାଳିବା ପାଇଁ, ସେତେବେଳେ ପର୍ଯ୍ୟନ୍ତ ଦଳର ଦାୟିତ୍ୱ ନେବେ ଉପସଭାପତି ଦେବପ୍ରସାଦ ମିଶ୍ର ଏବଂ ନବୀନଙ୍କ ଅନୁପସ୍ଥିତିରେ ଦଳୀୟ ବ୍ୟାପାର ବୁଝିବ ପିଏସି। ଯେମିତି ଭାବରେ ସଂସଦୀୟ ବ୍ୟାପାର କମିଟି ବର୍ତ୍ତମାନ ପର୍ଯ୍ୟନ୍ତ କାମ କରୁଛି, ଠିକ୍ ସେମିତି ଦେବୀ ମିଶ୍ରଙ୍କୁ ବିଜେଡିରେ ବଡ଼ ଦାୟିତ୍ୱ ମିଳିଛି ଏବଂ ତାଙ୍କ ନବୀନଙ୍କ ଅନୁପସ୍ଥିତିରେ ଦଳୀୟ ବ୍ୟାପାର ବୁଝିବେ ଦେବପ୍ରସାଦ ମିଶ୍ର। ବିଜେଡିରେ ବଡ଼ ଦାୟିତ୍ୱ ମିଳିଛି ଦେବୀ ପ୍ରସାଦ ମିଶ୍ରଙ୍କୁ। ନବୀନଙ୍କ ଅନୁପସ୍ଥିତିରେ ଦଳୀୟ ବ୍ୟାପାର ବୁଝିବେ ଏବଂ ତା ସହିତ ଚିକିତ୍ସା ପାଇଁ ଯେହେତୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁମ୍ବାଇ ଯିବାର ଅଛନ୍ତି, କାନ୍ଧରେ ଅସ୍ତ୍ରୋପଚାର କରାଯିବ ଏବଂ ତାଙ୍କ ଅନୁପସ୍ଥିତିରେ ଦଳୀୟ ବ୍ୟାପାର ବୁଝିବ ବିଜେଡି ରାଜନୈତିକ ବ୍ୟାପାର କମିଟି। ବିଭିନ୍ନ ଶାଖା ସହ ସମନ୍ୱୟ ରଖି କାମ କରିବେ ଦେବପ୍ରସାଦ ମିଶ୍ର। ବିଜେଡି ରାଜନୈତିକ ବ୍ୟାପାର କମିଟି ଦଳୀୟ ବ୍ୟାପାର ବୁଝିବ ଏବଂ ତା ସହିତ ବିଭିନ୍ନ ବିଭାଗ ଅଛି, ବିଭିନ୍ନ ସଂଗଠନ ଅଛି, ସେ ସବୁ ସହିତ ତାଳମେଳ ମିଶାଇ ସମନ୍ୱୟ ରଖି କାମ କରିବେ ଦେବପ୍ରସାଦ ମିଶ୍ର। କାନ୍ଧରେ ଅସ୍ତ୍ରୋପଚାର ପାଇଁ ନବୀନ ଯିବେ ମୁମ୍ବାଇକୁ ଏବଂ ନବୀନଙ୍କ ଅନୁପସ୍ଥିତିରେ ଦଳୀୟ ବ୍ୟାପାର ବୁଝିବ ପିଏସି ଏବଂ ବରିଷ୍ଠ ନେତା ତଥା ବିଜେଡିର ଉପସଭାପତି ଦେବପ୍ରସାଦ ମିଶ୍ର ଏବଂ ବର୍ତ୍ତମାନ ସମୟରେ ସେ ଦାୟିତ୍ୱ ତୁଲାଇବେ। ସହଯୋଗୀ ଅଜେଶ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଅଜେଶ, ସବିଶେଷ ଅପଡେଟ୍ ଆପଣଙ୍କଠୁ।
ନିଶ୍ଚିତ ଭାବେ ଯେତେବେଳେ ନବୀନ ପଟ୍ଟନାୟକ 22 ତାରିଖରେ ଚିକିତ୍ସା ପାଇଁ ମୁମ୍ବାଇ ଯାଉଛନ୍ତି, କାରଣ କିଛି ଦିନ ମଧ୍ୟ ରହିପାରନ୍ତି, କାରଣ କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ମଧ୍ୟ ତାଙ୍କ ଚିକିତ୍ସା ହେବ, ଏ ବାବଦରେ ମଧ୍ୟ ସେ ଜଣାଇଛନ୍ତି। କିନ୍ତୁ ତାଙ୍କରି ଅନୁପସ୍ଥିତିରେ ଦେଖିବେ ସମ୍ପୂର୍ଣ୍ଣ ଦଳୀୟ ବ୍ୟାପାର ବୁଝିବ ପିଏସସି। ନିକଟରେ ଯୋଉ ନବୀନଙ୍କ ଚେୟାରମ୍ୟାନସିପରେ ପିଏସସି ମଧ୍ୟ 10 ଜଣିଆ ପିଏସସି ଗଠନ ହୋଇଥିଲା, ତାହା ସମ୍ପୂର୍ଣ୍ଣ ପିଏସସି ଦଳୀୟ ବ୍ୟାପାର ବୁଝିବ। କିନ୍ତୁ ସବୁ ଛାମୁଆ ସଂଗଠନ ସହିତ ବିଭିନ୍ନ କାର୍ଯ୍ୟକ୍ରମର ପରିଚାଳନା ଦାୟିତ୍ୱ ଦେବୀ ମିଶ୍ରଙ୍କୁ ଦିଆଯାଇଛି ଏହି ସମୟ ପାଇଁ। ଅର୍ଥାତ୍ ପିଏସସି ଦଳୀୟ ବ୍ୟାପାର ବୁଝିବ, କିନ୍ତୁ ସବୁ ଦଳର ସବୁ ସଂଗଠନ ସହ, ଛାମୁଆ ସଂଗଠନ ସହ ସମନ୍ୱୟ ରଖି କାମ କରିବେ ଦେବୀ ମିଶ୍ର, ସବୁ ପ୍ଲାନ୍ କରିବେ ଦେବୀ ମିଶ୍ର। ଅର୍ଥାତ୍ ନବୀନଙ୍କ ଉପସ୍ଥିତିରେ ନବୀନ ଯାହା କିଛି ଦଳୀୟ ବ୍ୟାପାର ବୁଝୁଥିଲେ, ଦେବୀ ମିଶ୍ରଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ଇଏ ଲିମିଟେଡ ସମୟ ପାଇଁ ଇଏ ଦାୟିତ୍ୱ ରହିବ ଦେବୀ ମିଶ୍ରଙ୍କ ହାତରେ। ଅର୍ଥାତ୍ ନବୀନ ଫେରିବା ପରେ ପୁନର୍ବାର ସେ ତାଙ୍କ ଦାୟିତ୍ୱ ସମ୍ଭାଳିବେ, କିନ୍ତୁ ନବୀନଙ୍କ ଅନୁପସ୍ଥିତିରେ ଦେବୀ ମିଶ୍ର ଏ ସମ୍ପୂର୍ଣ୍ଣ କାର୍ଯ୍ୟ ମଧ୍ୟ ନିର୍ବାହ କରିବେ। କାରଣ ପୂର୍ବରୁ ଦେଖିବେ ଦେବୀ ମିଶ୍ରଙ୍କ ଉପରେ ଅନେକ ସମୟରେ ନବୀନ ପଟ୍ଟନାୟକ ମଧ୍ୟ ଭରସା କରି ଆସିଛନ୍ତି। ନିର୍ବାଚନ ପରାଜୟ ପରେ ଯେତେବେଳେ ଦଳର ସବୁ ସଂଗଠନ ଗୁଡ଼ିକୁ ଭାଙ୍ଗି ଦିଆଯାଇଥିଲା, ସେ ସମୟରେ ମଧ୍ୟ ଦେବୀ ମିଶ୍ରଙ୍କୁ ସମନ୍ୱୟ କମିଟି ଅଧ୍ୟକ୍ଷ କରାଯାଇଥିଲା ଏବଂ ସେ ମଧ୍ୟ ସେତେବେଳେ ଦ୍ୱିତୀୟ ପାୱାର ସେଣ୍ଟର ବୋଲି ମଧ୍ୟ କୁହାଯାଉଥିଲା। କାରଣ ତାଙ୍କୁ ମଧ୍ୟ ସମନ୍ୱୟ କମିଟି ଯୋଉ ରହିଥିଲା ତାହା ମଧ୍ୟ ସମ୍ପୂର୍ଣ୍ଣ ଦଳୀୟ ବ୍ୟାପାର ବୁଝୁଥିଲା, କାରଣ ସବୁ ସଂଗଠନ ଗୁଡ଼ିକୁ ଭାଙ୍ଗି ଦିଆଯାଇଥିଲା, ସମୂହ ସଂଗଠନ ସବୁ ସଂଗଠନକୁ ଭାଙ୍ଗି ଦିଆଯାଇଥିଲା। ତେଣୁ ସେତେବେଳେ ମଧ୍ୟ ଦେବୀ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଥିଲା। ନବୀନଙ୍କ ଯେତେବେଳେ ଦେଖିବେ ସରକାର ଥିବା ସମୟରେ ମଧ୍ୟ ଲଗାତାର ଭାବେ ନବୀନଙ୍କ କ୍ୟାବିନେଟରେ ମନ୍ତ୍ରୀ ରହି ଆସୁଥିଲେ ଦେବୀ ମିଶ୍ର। ଅର୍ଥାତ୍ ଦେବୀ ମିଶ୍ରଙ୍କୁ ନବୀନ ପଟ୍ଟନାୟକ ଏକ ପ୍ରକାର ଗୋଟେ ଭରସାକୁ ନେଇଛନ୍ତି ବୋଲି କୁହାଯାଇପାରିବ। ଏବଂ ଏ ଦାୟିତ୍ୱ ପରେ ବର୍ତ୍ତମାନ ପୁନର୍ବାର ସେଇ ଚର୍ଚ୍ଚା କି ଅନେକ ଲିଡର ଥାଉ ଥାଉ ନବୀନ ପଟ୍ଟନାୟକ ଦେବୀ ମିଶ୍ରଙ୍କୁ ହୁଏତ ତାଙ୍କର ଅନୁଭବ ଅଭିଜ୍ଞତାକୁ ଦୃଷ୍ଟିରେ ରଖି ଏଭଳି ଦାୟିତ୍ୱ ଦେଇଛନ୍ତି। ଏବଂ ଏ ସଂକ୍ରାନ୍ତରେ ଦେବୀ ମିଶ୍ର ମଧ୍ୟ କହୁଛନ୍ତି କି ଯେହେତୁ ଲିମିଟେଡ ସମୟ ପାଇଁ ହେଲେ ବି ଏଭଳି ଏକ ଦାୟିତ୍ୱ ଦେଇଛନ୍ତି, ସେ ତାଙ୍କ ଦାୟିତ୍ୱ ସମ୍ଭାଳିବେ। ଏବଂ ନବୀନ ପଟ୍ଟନାୟକ ତାଙ୍କୁ ସବୁବେଳେ ଭରସାକୁ ନେଇଛନ୍ତି, ପୁନର୍ବାର ଏବେ ମଧ୍ୟ ସେ ଭରସାକୁ ନେଇଛନ୍ତି। ତେଣୁ ଆଗାମୀ ସମୟରେ ଆକୁ ନେଇ କଣ ପ୍ରତିକ୍ରିୟା ଆସୁଛି ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡିବ।
ନିହାତି ଭାବରେ ଦଳୀୟ ବ୍ୟାପାର ବର୍ତ୍ତମାନ ପର୍ଯ୍ୟନ୍ତ ପିଏସସି ବୁଝିବ ଏବଂ ତା ସହିତ ବିଭିନ୍ନ ସଂଗଠନ, ବିଭିନ୍ନ ବର୍ଗର ନେତୃବର୍ଗ ସମସ୍ତଙ୍କ ସହାୟତା, ସମସ୍ତଙ୍କ ସହିତ ସମନ୍ୱୟ ରଖି କାମ କରିବେ ଦେବପ୍ରସାଦ ମିଶ୍ର। ଧନ୍ୟବାଦ ଅଜୟ ସବିଶେଷ ତଥ୍ୟ ପାଇଁ। ଯାତ୍ରା ଅଭିନେତା କାହ୍ନା ନେଇଗଲେ କୋଟିଏ। 65 ଲକ୍ଷରୁ ଦର ବଢ଼ିଗଲା କୋଟିଏ ଟଙ୍କାକୁ। ଆସନ୍ତା ଯାତ୍ରା ସିଜନ ପାଇଁ କୋଟିଏ ଟଙ୍କା ନେଉଛନ୍ତି କାହ୍ନା ଏବଂ ତାଙ୍କ ପତ୍ନୀ ତଥା ଅଭିନେତ୍ରୀ ଟିକି। ଗୋଟିଏ ପାର୍ଟିର ଆଡଭାନ୍ସ ଟଙ୍କା ଫେରାଇ ଅନ୍ୟ ଗୋଟେ ପାର୍ଟିକୁ ଯାଇଛନ୍ତି ଯାତ୍ରା ଜଗତର ଜଣାଶୁଣା ତଥା ଲୋକପ୍ରିୟ କଳାକାର କାହ୍ନା ସ୍ୱାଇଁ। ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କ ପାଖରେ କାହ୍ନା 65 ଲକ୍ଷ ଟଙ୍କା ପାଇଁ ଚୁକ୍ତିବଦ୍ଧ ହୋଇଥିଲେ। ନଅଙ୍କ ଦୁର୍ଭିକ୍ଷ କଙ୍କାଳ କାନ୍ଦେ ନାଟକରେ ଅଭିନୟ କରିଥାନ୍ତେ କାହ୍ନା। ଏନେଇ 20 ଲକ୍ଷ ଟଙ୍କା ଅଗ୍ରିମ ନେଇଥିଲେ। ହେଲେ ଏହାପରେ କାହ୍ନା ଶ୍ରୀମନ୍ଦିର ଅପେରାରୁ କୋଟିଏ ଟଙ୍କା ନେଇଥିବା ଚର୍ଚ୍ଚା ଜୋର ଧରିଛି। ଯାତ୍ରାର ଏ ବିବାଦ, ଯାତ୍ରାରେ ଚର୍ଚ୍ଚା ଥମୁନାହିଁ। ଜଣକ ପରେ ଜଣେ କଳାକାରଙ୍କର ଏଥିରେ କଥା ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ କାହ୍ନାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କୋଟିଏ ଟଙ୍କା ନେଉଛନ୍ତି କାହ୍ନା ଏବଂ ତାଙ୍କ ପତ୍ନୀ ଟିକି, ଏକଥାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। 65।